ଦରିଦ୍ର ଭିକାରୀ ବ୍ରାହ୍ମଣ ଘରର ଝିଅ, ଏତେ ତୋର ଗର୍ବ ତମ ଅହଙ୍କାର, ତୁ ପୁଣି ମୋ ଆଗରେ କହିବୁ ବଡ଼ ବଡ଼ କଥା।
ନାନୀ।
ଆଲୋ କହ ନାହିଁ କଥା, ଦହ ନାହିଁ ମଥା, କଥା ତ ଜାଣିଛି ମୁହିଁ। ଆଲୋ କହ ନାହିଁ କଥା, ଦହ ନାହିଁ ମଥା, କଥା ତ ଜାଣିଛି ମୁହିଁ। ସାପ ତୁଣି ବାଦେ ବସିଅଛୁ ଦଣ୍ଡେ, ସାପ ତୁଣି ବାଦେ ବସିଅଛୁ ଦଣ୍ଡେ, ସହି ନ ପାରିବୁ ରହିଲା। ଆଲୋ ବୃଦ୍ଧ ପିତାମହ ପିତାଟି ତୋହର, କଳିଆ ନାରଦ କଳି କରେ କର। ଆଲୋ ବୃଦ୍ଧ ପିତାମହ ପିତାଟି ତୋହର, କଳିଆ ନାରଦ କଳି କରେ। କଳି ଲଗାଇଲ ଧାଇଁଛି ଦାଣ୍ଡର, କଳି ଲଗାଇଲ ଧାଇଁଛି ଦାଣ୍ଡର, ଧିକ ତୁମ ବଂଶ ରହିଲା। ଏ ସରସ୍ୱତୀ।
ଲୁଣିଆର ଝିଅ ବାକି ଟେରି ରୁହ, କଥା କୁହ ନାହିଁ ମହତ ବଞ୍ଚା। ଲୁଣିଆର ଝିଅ ବାକି ଟେରି ରୁହ, କଥା କୁହ ନାହିଁ ମହତ ବଞ୍ଚା। ଅସୁର ଭାଇଟା କରେ ହଟ ହଟ, ଅସୁର ଭାଇଟା କରେ ହଟ ହଟ, ବଡ଼ ବଡ଼ କରେ ହେଲାଲ।
ରତ୍ନଙ୍କର କନ୍ୟା ଅନ୍ନଦାନେ ବନ୍ୟା, ମୋ ବିନା ଚଳିବ ଏ ସାରା ଦୁନିଆ। ରତ୍ନଙ୍କର କନ୍ୟା ଅନ୍ନଦାନେ ବନ୍ୟା, ମୋ ବିନା ଚଳିବ ଏ ସାରା ଦୁନିଆ। ଭିକାରୀ ଝିଅଟା ନାହିଁ ତୋର ପଟା, ଭିକାରୀ ଝିଅଟା ନାହିଁ ତୋର ପଟା, ବହି ଚାଳନା ହୃଦୟ।
ନାନୀ!
ଏ ସରସ୍ୱତୀ।
ଅଜ୍ଞାନୀ ଅନ୍ଧାର କରେ ମୁହିଁ ଦୂର, ଜ୍ଞାନର ଆଲୋକ କାଳେ ତିନି ପୁର। ଅଜ୍ଞାନୀ ଅନ୍ଧାର କରେ ମୁହିଁ ଦୂର, ଜ୍ଞାନର ଆଲୋକ କାଳେ ତିନି ପୁର। ଜ୍ଞାନୀ ମନେ ଧନ ମାଟିର ସମାନ, ଜ୍ଞାନୀ ମନେ ଧନ ମାଟିର ସମାନ, ଆଟେ କହନା ବଢି ମାଲ।
ଏଇ ତୁ କଣ କହୁଛି? ଛାର ଦରିଦ୍ର ଭିକାରୀ ବ୍ରାହ୍ମଣ ଘରର ଝିଅ, ଏତେ ତୋର ଗର୍ବ ତମ ଅହଙ୍କାର, ତୁ ଯଦି ପୁନର୍ବାର କହିବୁ ମୋହର ବିରୁଦ୍ଧେ, ମୁଁ ତୋର ସୋନାଟାକୁ ସବୁଦିନ ପାଇଁ ଉତ୍ପାଟନ କରିଦେବି।
ନା ନାନୀ ନା।
ସରସ୍ୱତୀ।
ମତେ ମଧ୍ୟ ତ ଦୁର୍ବଳ ବୋଲି ତୁମେ ଭାବ ନାହିଁ ନାନୀ।
ସରସ୍ୱତୀ।
ପିମ୍ପୁଡ଼ିଟା ମଧ୍ୟ ହସ୍ତିଟାକୁ କରିପାରେ ଆଘାତ। ସେ ଆଘାତ ପାଇଲେ ସେ ମଧ୍ୟ ହସ୍ତିଟାକୁ କରିପାରେ ଆଘାତ ନାନୀ।
ଆଚ୍ଛା, ଅପେକ୍ଷା କର, ଅପେକ୍ଷା କର, ଦରିଦ୍ର ଭିକାରୀ ବ୍ରାହ୍ମଣ ଘରର ଝିଅ।
ନାନୀ।
ଏ ଅପମାନର ତୋ ଠାରୁ ଦିନେ ନେବି ଚରମ ପ୍ରତିଶୋଧ।
ଅବଶ୍ୟ ଅବଶ୍ୟ ଅପେକ୍ଷା କରିଥିଲ ବାଙ୍କି ଟେରି କମଳା।
ସରସ୍ୱତୀ।
ଅବଶ୍ୟ ମାତ୍ର ମୁଁ କରିଛି ଅପେକ୍ଷା। ମୁଁ ମଧ୍ୟ ଦେଖିବାକୁ ଚାହେଁ ତୁମେ କିପରି ପୂଜ୍ୟ ହେଉଛ ଏ ବିଶ୍ୱ ଦରବାରେ, ଆଉ କିପରି ବସୁଛ ସେହି ଉଚ୍ଚର ଆସନେ, ଆଉ ତୁମ ଭାଇ ଜଳନ୍ଧରକୁ ତୁମେ କିପରି ବସାଉଛ ଇନ୍ଦ୍ରର ଐଶ୍ୱର୍ଯ୍ୟ ଆସନେ।
ସରସ୍ୱତୀ।
ମୁଁ ତୁମ ଭାଇକୁ କେବେ ବସାଇ ଦେବି ନାହିଁ ସେଇ ଇନ୍ଦ୍ରର ଐଶ୍ୱର୍ଯ୍ୟ ଆସନେ। ତୁମକୁ ମଧ୍ୟ ଏ ଦୁନିଆ ଦାଣ୍ଡରେ ମୁଁ ନୀଚ କରିଦେବି, ନୀଚ।
ସରସ୍ୱତୀ।
ନାନୀ।
ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ଛାର ଦରିଦ୍ର ଭିକାରୀ ବ୍ରାହ୍ମଣ ଘରର ଝିଅ, ଏତେ ତୋର ଗର୍ବ ତମ ଅହଙ୍କାର, ମୁଁ ତୋତେ ଆଜି
ନାନୀ।
ମାତା, ଏ ତୁମେ ଦୁହେଁ କଣ କରୁଛ ମାତା?
ଅଗ୍ରଜ,
ଦୁହେଁ ଦୁହିଁଙ୍କ ମଧ୍ୟରେ କଳହ, ପୁଣି ମାଡ଼ଗାଳି ହେଲେ କାହିଁକି ମାତା?
ହଁ ଦେବର୍ଷି, କେବଳ ତୁମରି ପାଇଁ ଦେବର୍ଷି, ଆଉ ତୁମର ଉର୍ଦଣ୍ଡି ଭଗ୍ନୀ ପାଇଁ।
ମାତା,
ନାନୀ,
ମୋ ପାଇଁ ହେଲେ କାହିଁକି ମାତା?
କାହିଁକି ନା ତମେ ହେଉଛ କଳିଆ ନାରଦ, ଆଉ ତୁମର ଏ ଭଗ୍ନୀ ଉର୍ଦଣ୍ଡି ସେ ନ ମାନୁଛି ଗୁରୁ ଗୁରୁଜନ। ସେ ପୁଣି ମୋ ଆଗରେ କହିବ ବଡ଼ ବଡ଼ କଥା, ମୋ ଠାରୁ ବଡ଼ ହେବ ଏଇ ଦୁନିଆ ଦାଣ୍ଡରେ।
ଦେଖୁଛନ୍ତି, ଦେଖୁଛନ୍ତି ଅଗ୍ରଜ, ତୁମରି ଆଗରେ ଏ ବାଙ୍କିଡେରି କମଳା ମତେ କେବଳ ଧିକାର କରୁছে, ଧିକାର। ଦେଖୁଛନ୍ତି ଅଗ୍ରଜ, ଦେଖୁଛନ୍ତି?
ଶାନ୍ତ ହୁଅନ୍ତୁ ବେନି ଦେବୀ, ଶାନ୍ତ ହୋଇଯାଅ ତୁମେ।
ଦେବର୍ଷି,
ଅଗ୍ରଜ,
ତୁମେ ବେନି ଭଗ୍ନୀ ଅଟ ସମାନ।
ଅଗ୍ରଜ,
କେହି ନୁହେଁ ବଡ଼ କି କେହି ନୁହେଁ ସାନ।
ଦେବର୍ଷି,
ବୃଥାଟାରେ କଳହ କରି ହରାଅ ନାହିଁ ବେନିଙ୍କ ସମ୍ମାନ ମାତା, ହରାଅ ନାହିଁ ବେନିଙ୍କ ସମ୍ମାନ।
ଦେବର୍ଷି, ନାଇଁ ଦେବର୍ଷି, ଦେବର୍ଷି, ପାଦ ଘଷା ପଥରଟା କେବେ ବି ହେଲେ ବସିବା ପାଇଁ ଯୋଗ୍ୟ ନୁହେଁ ସେଇ ଦେବତା ଆସନେ।
ନାନୀ,
ଏ ଦରିଦ୍ର ଭିକାରୀ ବ୍ରାହ୍ମଣ ଘର ଝିଅଟା ସେ ପୁଣି ମୋ ସଙ୍ଗେ ହୋଇବ ସମାନ? ମୋ ଆଗେ ସେ ପୁଣି କହିବ ବଡ଼ ବଡ଼ କଥା।
ଦେଖୁଛନ୍ତି, ଦେଖୁଛନ୍ତି ଅଗ୍ରଜ, ତୁମରି ଆଗରେ ବାରମ୍ବାର ଧିକାର କରୁଛି ଏ ବାଙ୍କିଟାରି କମଳା।
ସରସ୍ୱତୀ,
ଏଇଟା ଭୁଲି ଯାଉଛି ଆମ୍ଭର ମଧୁର ସମ୍ପର୍କ ଅଗ୍ରଜ, ଏଇଟା ଭୁଲି ଯାଉଛି ଆମ୍ଭର ମଧୁର ସମ୍ପର୍କ।
ଏଇ ଚୁପ କର କହୁଛି, ତୁହିଟା ମୋର କେହି ନୁହଁ, ତୁହିଟା ହଉଛୁ ମୋର ସପତୁଣୀ।
ନାନୀ, ନାନୀ,
ସପତୁଣୀ ବାଦେ ସାଜିଛୁ ମୋହର ଅମଙ୍ଗଳ ଚିନ୍ତା।
ନାନୀ,
ମୁଁ ଦେଖିବି, ମୁଁ ଦେଖିବି ତୁ କିପରି ବଡ଼ ହେବୁ ମୋହ ଠାରୁ ଏଇ ବିଶ୍ୱ ଦରବାରେ।
ନା ନାନୀ,
ମୁଁ ତତେ ସବୁଦିନ ପାଇଁ ବସାଇ ଦେବି ମୋହର ପାଦ ତଳରେ।
ନା ନାନୀ, ନା, ମୁଁ କାହାର ଅମଙ୍ଗଳ ଚାହେଁ ନାହିଁ ନାନୀ। ଯଦି ଦୁନିଆ ଜାଣେ କିଏ ଅମଙ୍ଗଳ ଚାହୁଁଛ, କେବଳ ତୁମେ ନାନୀ, ତୁମେ। ତୁମେ କାହାର କଥା ନ ମାନି ପୁଣି ବସୁଛ ସେଇ ଉଚ୍ଚର ଆସନେ, ଅନ୍ୟାୟ ଅଧର୍ମ କରି ବସିବାକୁ ଚାହୁଁଛ ଶ୍ରେଷ୍ଠର ଆସନେ।
ସରସ୍ୱତୀ,
ନା ନାନୀ, ଏଇ ଦୁନିଆ ଦାଣ୍ଡରେ ମୁଁ ମଧ୍ୟ ତୁମକୁ ନୀଚ କରିଦେବି, ନୀଚ।
ସରସ୍ୱତୀ,
ଏ ସମାଜରେ ମୁଁ ତୁମକୁ ବସାଇ ଦେବି ସଦା ତଳ ପାହାଚରେ।
ଦେବର୍ଷି,
ତୁମର ବି ମନେ ରଖିବା ଉଚିତ ନାନୀ, ମୁଁ ହେଉଛି ବ୍ରହ୍ମାଙ୍କ ନନ୍ଦିନୀ ସରସ୍ୱତୀ।
ସରସ୍ୱତୀ,
ମୁଁ ହେଉଛି ଜ୍ଞାନର ଅଧିକାରୀ, ଜ୍ଞାନଦାତ୍ରୀ ସରସ୍ୱତୀ।
ନାଇଁ ଦେବର୍ଷି, କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ସେ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀଟା ମତେ ସବୁଦିନ ପାଇଁ ଧିକ୍କାର କରି ଚାଲିଗଲା ଏଇ ଦୁନିଆ ଦାଣ୍ଡରେ। ନାଇଁ, ମୁଁ ତାକୁ କେବେ ନ କରିବି କ୍ଷମା। ମୁଁ ମଧ୍ୟ କ୍ଷୀରାଧିତନୟା ରମା କମଳା, ମୁଁ ନିଶ୍ଚୟ ବଡ଼ ହେବି ଏଇ ବିଶ୍ୱ ଦରବାରେ। ସେ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀଟାକୁ ନିଶ୍ଚୟ ବସାଇ ଦେବି ମୋହର ପାଦ ତଳରେ। ହଁ, ମୁଁ ନିଶ୍ଚୟ ହେବି ବଡ଼ ବଡ଼ ବଡ଼।
ମାତା,
ନା କମଳା, ତମେ କେବେ ବି ବଡ଼ ହୋଇପାରିବ ନାହିଁ ସରସ୍ୱତୀ ଠାରୁ। ବରଂ ତୁମର ଏଇ ଅହଙ୍କାର ପାଇଁ ତମେ ନିଶ୍ଚୟ ଦିନେ ଚାଲିଯିବ ତଳକୁ ତଳକୁ। ଉତ୍ତମ କର୍ମ କର, ସହିଷ୍ଣୁତା ହୁଅ, ପ୍ରତ୍ୟେକ କଥା କହିବା ପୂର୍ବରୁ ବିଚାର କରି କୁହ, ତେବେ ଯାଇ ତୁମେ ବସିବ ଉଚ୍ଚର ଆସନରେ।
ପ୍ରଭୁ, ପ୍ରଭୁ,
କିନ୍ତୁ ଅହଙ୍କାର କରି ନୁହେଁ କମଳା।
ତାମାନେ ତମେ କହୁଛ ସେ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀଟା ମତେ ଧିକ୍କାର କରିବ ଏଇ ଦୁନିଆ ଦାଣ୍ଡରେ?
ମାତା,
ମୁଁ କଣ ସବୁଦିନ ପାଇଁ ହାରିଯିବି ଏଇ ବିଶ୍ୱ ଦରବାରେ?
କମଳା, ଇଏ କଣ କହୁଛ?
କୁହନ୍ତୁ ପ୍ରଭୁ, ମୋର ମାନ ସମ୍ମାନ ରହିବ ନାହିଁ ଏଇ ବିଶ୍ୱ ଦରବାରେ?
କମଳା,
ପ୍ରଭୁ,
ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଠିକ କହିଛନ୍ତି ମାତା, ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଠିକ କହିଛନ୍ତି।
ଦେବର୍ଷି, ନାଇଁ ଦେବର୍ଷି, ମୁଁ ହେଉଛି କ୍ଷୀରାଧିତନୟା ରମା କମଳା। ମୁଁ ସେ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀଟାକୁ ନିଶ୍ଚୟ ବସାଇ ଦେବି ସମାଜର ତଳ ପାହାଚରେ, ନିଶ୍ଚୟ ବସାଇ ଦେବି ମୋହର ପାଦ ତଳରେ। ଆଉ ମୁଁ ନିଶ୍ଚୟ ବଡ଼ ହେବି ଏଇ ବିଶ୍ୱ ଦରବାରେ, କାହିଁକି ନା ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ।
କମଳା,
ମାତା, ମାତା,
କମଳା।
କହିପାରିବ ଦେବର୍ଷି?
କଣ ପ୍ରଭୁ?
କାହିଁକି ବେନି ପତ୍ନୀଙ୍କ ମଧ୍ୟରେ ଲାଗିଲା କଳହ, ତମେ କହିପାରିବ?
ପ୍ରଭୁ, ମୁଁ ତ ସର୍ବତ୍ୟାଗୀ ସନ୍ନ୍ୟାସୀଟି।
ଦେବର୍ଷି,
ଆପଣଙ୍କର ଘର କଥା ପୁଣି ମୁଁ। ନାରାୟଣ ନାରାୟଣ।
ଅବଶ୍ୟ ଅବଶ୍ୟ ମୁଁ ଠିକ ଜାଣେ ଦେବର୍ଷି, ବେନିଙ୍କ ମଧ୍ୟରେ କଳହର ମୂଳ କାରଣ ହେଉଛି ମାତ୍ର ସେ ଜଣେ।
ସେ କିଏ ପ୍ରଭୁ?
ଆଉ ସେ ଜଣକ ହେଉଛି ସେ ମହାଦର୍ପୀ ଜଳନ୍ଧର।
ହେ ଜଗନ୍ନାଥ, କମଳ ଭ୍ରାତା, ଅଟେ ସେ ଜଳନ୍ଧର, ସାଗର ସୁତ ଚନ୍ଦ୍ରଙ୍କ ଭ୍ରାତା, ବଳରେ ସେ ବଳିଆର ମୋ ପ୍ରଭୁ, ବଳରେ ସେ ବଳିଆର।
ଦେବର୍ଷି,
ହେ ଜଗନ୍ନାଥ କମଳ ଭ୍ରାତା, ଅଟେ ସେ ଜଳନ୍ଧର, ସାଗର ସୁତ ଚନ୍ଦ୍ରଙ୍କ ଭ୍ରାତା, ବଳରେ ସେ ବଳିଆର ମୋ ପ୍ରଭୁ, ବଳରେ ସେ ବଳିଆର। ସୁସମ୍ମାନେ ସ୍ୱର୍ଗାସନେ ଯଦି ସେ ନ ବସିବା, ତୁମ୍ଭ ଧରଣୀ ବୈକୁଣ୍ଠ ରାଣୀ କ୍ରୋଧରେ ଧ୍ୱଂସି ଦେବା ମୋ ପ୍ରଭୁ, କ୍ରୋଧରେ ଧ୍ୱଂସି ଦେବା। ସ୍ୱର୍ଗକୁ ଯାଇଥିଲା ସେ ଧାଇଁ ବସିବାକୁ ଆସନେ, ନ ଦେଲେ ଦେବାଧିକାରୀ ସର୍ବ ଆରତେ ପାଇ ଅପମାନ ମୋ ପ୍ରଭୁ, ଆରତେ ପାଇ ଅପମାନ।
ଦେବର୍ଷି, ନା ନା ଦେବର୍ଷି, ଅନ୍ୟାୟ ଅଧର୍ମ କରି କେହି କେବେ ବସିପାରିବେ ନାହିଁ ଉଚ୍ଚର ଆସନରେ।
ନାଇଁ ପ୍ରଭୁ,
ସେବା, ସହନଶୀଳତା, ସହିଷ୍ଣୁତା ଦ୍ୱାରା ସମସ୍ତେ ବସିପାରିବେ ଅମର କଟକରେ।
ନିଶ୍ଚୟ। କିନ୍ତୁ ପ୍ରଭୁ, ଯଦି ସେ ଜଳନ୍ଧର ନ ପାଇବ ସ୍ୱର୍ଗ ଆସନ, ତାହେଲେ ତ ନିଶ୍ଚୟ ମହାଲକ୍ଷ୍ମୀ ଘଟେଇବେ ବିଘ୍ନ ପ୍ରଭୁ।
ନା ଦେବର୍ଷି, ଭକ୍ତମାନଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ମୁଁ ମାତ୍ର ହୋଇଥାଏ ଅବତାରୀ। ନିଶ୍ଚୟ ମୁଁ ଧର୍ମରାଜ୍ୟ ଧରାରେ କରିବି ପ୍ରତିଷ୍ଠା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଧର୍ମର ସ୍ଥାପନା ପାଇଁ ମୁଁ ଅବତାରୀ,
ପ୍ରଭୁ,
ଯୁଗେ ଯୁଗେ ଦାନବଙ୍କ ସଂହାରକାରୀ। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାରୀ, ଯୁଗେ ଯୁଗେ ଦାନବଙ୍କ ସଂହାରକାରୀ। ନ ରହିବ ଦମ୍ଭକାର, ଗର୍ବ ଆଉ ଅହଙ୍କାର, ନ ରହିବ ଦମ୍ଭକାର, ନ ପାଇବେ କେହି ଅନ୍ୟାୟ କରି। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାରୀ। ଯୁଗେ ଯୁଗେ ଦାନବଙ୍କ ସଂହାର କାରୀ। ବିଧିର ଯାହା ବିଧାନ କେ କରିବ ଭୋଗନ୍ତି ସକଳ ଜନ କପାଳ ଲିଖନ। ବିଧିର ଯାହା ବିଧାନ କେ କରିବ ଭୋଗନ୍ତି ସକଳ ଜନ କପାଳ ଲିଖନ। ଯେତେ ଶକ୍ତି ଥିଲେ ଯାର ନ ପାଇବେ ଅମରପୁର। ଯେତେ ଶକ୍ତି ଥିଲେ ଯାର ନ ପାଇବେ ଅମରପୁର। ପୂରଣ ନୋହିବ କେବେ ଆଶା ତାହାରି। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାରୀ। ଯୁଗେ ଯୁଗେ ଦାନବଙ୍କ ସଂହାର କାରୀ। ଅନ୍ୟାୟ ଅଧର୍ମ କରି ଦୈତ୍ୟ ଜଳନ୍ଧର ଦେବ ଆସନେ ବସିବ କରୁଛି ବିଚାର। ଅନ୍ୟାୟ ଅଧର୍ମ କରି ଦୈତ୍ୟ ଜଳନ୍ଧର ଦେବ ଆସନେ ବସିବ କରୁଛି ବିଚାର। ପାଇଅଛି ବ୍ରହ୍ମାବର ବଳେ କରେ ଅତ୍ୟାଚାର। ପାଇଅଛି ବ୍ରହ୍ମାବର ବଳେ କରେ ଅତ୍ୟାଚାର। ଆରତେ ସୁଖର ଦିନ ଯିବ ତା ସରି। ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାରୀ। ଯୁଗେ ଯୁଗେ ଦାନବଙ୍କ ସଂହାର କାରୀ।
ପ୍ରଭୁ, ତୁମେ ତ ଇଚ୍ଛାମୟ, ସମସ୍ତଙ୍କର ଇଚ୍ଛା ଶକ୍ତିକୁ ଜାଣିପାର, ଜାଣିପାରୁନାହ ଭକ୍ତ ଶ୍ରୀବତ୍ସର କଥା।
ଦେବର୍ଷି,
ପ୍ରଭୁ, ପ୍ରଭୁ, ନିଶ୍ଚୟ।
ଦେବର୍ଷି, ତମେ ଠିକ କଥା କହିଛ ଦେବର୍ଷି। ମୋହର ଇଚ୍ଛା ବିରୁଦ୍ଧରେ ଯାଇ କେହି କେବେ ପ୍ରାପ୍ତି ହେବେ ନାହିଁ ଅମର ଆସନ।
ନାଇଁ ପ୍ରଭୁ।
ସେ ମୂର୍ଖ ଜଳନ୍ଧର ମଧ୍ୟ ନୁହେଁ ଦେବର୍ଷି, ସେ ମୂର୍ଖ ଜଳନ୍ଧର ମଧ୍ୟ ନୁହେଁ।
ପ୍ରଭୁ, ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହଁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶୁଣନ୍ତୁ ବିଶ୍ୱବାସୀ, ମନ କର୍ଣ୍ଣକୁ ଦେଇ ଶୁଣନ୍ତୁ। ଭଗବାନଙ୍କୁ କେତେବେଳେ କିଛି ମାଗନ୍ତୁ ନାହିଁ। ଭଗବାନ ସବୁ ଜାଣନ୍ତି, ସବୁ ଦେଖନ୍ତି, ଆଉ ସବୁ ମଧ୍ୟ କର୍ଣ୍ଣ ମଧ୍ୟକୁ ନେଇ ଶ୍ରବଣ କରିଥାନ୍ତି।
ମାଗିଦେଲେ ତ ଗାଲୁଆ ହୋଇଯିବେ। ସେଥିପାଇଁ ଭଗବାନଙ୍କ ଠାରୁ କେତେବେଳେ ହେଲେ କୃପା ଭିକ୍ଷା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସଦା ସର୍ବଦା ଭଗବାନଙ୍କ ଠାରୁ କୃପା ଲାଭ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚୟ ନିଶ୍ଚୟ ଆପଣ ପାଇବେ ପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ। କାରଣ ଭଗବାନ ନାରାୟଣ ହେଉଛନ୍ତି ଏକ ଏମିତି ଦେବତା, ଯିଏ ଗାଳି ସହିବେ, ମାଡ଼ ସହିବେ ଆଉ ନିନ୍ଦା ଭର୍ତ୍ସନା ମଧ୍ୟ ସହିବେ, କିନ୍ତୁ ଗର୍ବ ନ ସହିବେ ସେ କାହାର ଆଜ୍ଞା? କାରଣ ଗର୍ବ ଗଞ୍ଜନ ବାନା ଯାହାର, ଗର୍ବ ନ ସହି ସେ କାହାର ଆଜ୍ଞା? ପ୍ରଭୁ, ତୁମେ ପରା ତୁମର ଭକ୍ତର ହସର କାରଣ, ତୁମେ ବି ତାଙ୍କର ଲୁହର କାରଣ। ହେଲେ କାହିଁକି ପ୍ରଭୁ, ସେ ନିରୀହ ଭକ୍ତମାନଙ୍କର ଲୁହରେ ଭାଗି ହୋଇ ତୁମେ ଦୁଃଖ ପାଉଛ ଏ ଦୁନିଆ ଦଣ୍ଡରେ? ହେଲେ କାହିଁକି ପ୍ରଭୁ, ହେଲେ କାହିଁକି? ତେବେ ଆସନ୍ତୁ, ସେଇ ଭଗବାନଙ୍କ ନାମକୁ ଆଜି ଆମେ କର୍ଣ୍ଣ ମଧ୍ୟକୁ ନେଇ ଶ୍ରବଣ କରିବା। ଯେଉଁ ନାମକୁ ଶ୍ରବଣ କଲା ମାତ୍ରେ ଆମର କର୍ଣ୍ଣ ମଧ୍ୟ ପବିତ୍ର ହୋଇ ଉଠିବ। ତେବେ ଆସନ୍ତୁ, ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଆହେ ନୀଳ ଶୈଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମେ ହସର କାରଣ, ତୁମେ ଲୁହର କାରଣ। ତୁମ ବିନା ପଣର କେହି ନାହିଁ ଭକତର, ତୁମ ବିନା ପଣର କେହି ନାହିଁ ଭକତର। ଦିଆ ଦିଆ ତୁମ ଚରଣେ ଶରଣ। ଆହେ ନୀଳ ଶୈଳ ଅବଳ ମତ ବାରଣ, ଆହେ ନୀଳ ଶୈଳ ଅବଳ ମତ ବାରଣ। ଧରର ଭାର ଉଶ୍ୱାସ କର, ଦାନବ କରି ସଂହାର, ବିଶ୍ୱର ଭାର ହାତେ ତୁମର, ତୁମେ ବିଶ୍ୱର ଠାକୁର। ଧରର ଭାର ଉଶ୍ୱାସ କର, ଦାନବ କରି ସଂହାର, ବିଶ୍ୱର ଭାର ହାତେ ତୁମର, ତୁମେ ବିଶ୍ୱର ଠାକୁର। ତୁମେ ଏକା ମାରି ପାର, ତୁମେ ଏକା ତାରି ପାର, ତୁମେ ଏକା ମାରି ପାର, ତୁମେ ଏକା ତାରି ପାର। ତୁମେ ଶୂନ୍ୟ ସ୍ଥାନ, ତୁମେ ହିଁ ପୁରାଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।